ଆମେ ଯେଭଳି କହିପାରିବା କି ବର୍ତ୍ତମାନ ବାଙ୍କିର ଯୋଉ କଇମୁଣ୍ଡି ରହିଛି ଏବଂ ଶୁଖୁଆଖଳା ରହିଛି, ସେଇ ଯୋଉ ଗାଁ ରହିଛି, ସେସବୁ ମଧ୍ୟ ବର୍ତ୍ତମାନ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏବଂ ଆମେ ଯଦି ବାଙ୍କିର ବ୍ଲକ କଥା କହିବା, ବାଙ୍କିର ଯୋଉ ଉତ୍ତର ପାର୍ଶ୍ୱରେ ରହିଛି, ବାଙ୍କିର ଓସ୍ତିଆ କୁହନ୍ତୁ ବା ଗୋଡାବର କଥା କୁହନ୍ତୁ, ବିଭିନ୍ନ ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର କମିଛି, ସେଠାରେ ମଧ୍ୟ ଜଳସ୍ତର ହ୍ରାସ ପାଇଛି। କିନ୍ତୁ ଏବେ ବି ମଧ୍ୟ ଯୋଉ କଇମୁଣ୍ଡି କଥା କୁହନ୍ତୁ ବା ଶୁଖୁଆଖଳା କୁହନ୍ତୁ, ସେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଏବଂ ଅନ୍ୟ ପାଖେ ଦେଖିବାକୁ ଗଲେ ଆମେ ଯୋଉ ରହିଛୁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ସେଇ ବାଙ୍କି ତାଳବସ୍ତର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ମଧ୍ୟ 5 ଫୁଟର ବନ୍ୟା ଜଳ ପ୍ରବାହିତ ଏବଂ ଆପଣ ଦେଖୁଥିବେ, ଯୁଆଡେ ଦେଖିବେ କେବଳ ପାଣି ଆଉ ପାଣି। ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି, କେବଳ କୌଣସି ପଡିଆ ଜାଗା ନୁହଁ, ଏ ସବୁ ଚାଷ ଜମିର ଚିତ୍ର। ତେବେ ଏଇ ଯୋଉ ଚାଷ ଜମି ହେଇଥିଲା, ସେ ଚାଷ ଜମି ଉପରେ ବର୍ତ୍ତମାନ ପାଣି ମାଡି ଯାଇଛି ଏବଂ ଯୁଆଡେ ଦେଖୁଛନ୍ତି ଆପଣ ପାଣି। ଏବଂ ଏଇ ଯୋଉ ରାସ୍ତା ରହିଛି, ବାଙ୍କି ତାଳବସ୍ତର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ଉପରେ ଯଦି ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଫଳରେ କି ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇଛି। ତେବେ ଆମ ସହିତ ଏଇ ଯୋଉ ବାଟୋଇ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ ରହିଛି। ମଉସା, ଏଇଟା କଣ, କୋଉ ରାସ୍ତା ଏଇଟା?
ଏଇଟା ଆଜ୍ଞା ବାଙ୍କି ତାଳବସ୍ତ ମେନ୍ ରାସ୍ତା।
ଆଚ୍ଛା, କଣ କେତେ କଣ ପାଣି ହଉଛି?
ପାଣି ଆଜ୍ଞା ହବ 5 ଫୁଟ ପାଣି ହବ ଆଗରେ।
ଆଚ୍ଛା, କେମିତି ଯିବା ଆସିବା କରୁଛନ୍ତି ଲୋକମାନେ?
ଆଜ୍ଞା, ଲୋକ ବର୍ତ୍ତମାନ ବନ୍ଦ ହେଇଗଲାଣି, ଯାଉନାହାନ୍ତି।
ଆଚ୍ଛା, ଏଇ ଯୋଉ ଗୋଟେ ଗୋଟେ ଆମେ ଦେଖୁଛୁ, ଲୋକ କେମିତି ଯାଉଛନ୍ତି?
ସେ ଠେଙ୍ଗା ପହଁରି ଯାଉଛନ୍ତି।
ଆଚ୍ଛା, ବିପଦ ନାହିଁ?
ବିପଦ ଆଜ୍ଞା, ଭାସିଗଲେ ନଈରେ ଯାଇକି ପଶିବେ ସିଧା।
ଆଚ୍ଛା, ମଉସା, ଏଇ ଯୋଉ ପାଣି ସବୁ ମାଡ଼ିଛି, ଏରା ସବୁ କଣ?
ଏରା ଆଜ୍ଞା ଅଛି ଧାନ ବିଲ ଅଛି, ତା ଉପରେ ବି ପନିପରିବା, ନଈକୂଳ ସବୁ ପନିପରିବା ହେଇଛି।
ଆଚ୍ଛା।
କାରଣ ପନିପରିବା ସବୁ ବୁଡିଗଲାଣି ଆମର।
ଆଚ୍ଛା, କେତେ କଣ ପନିପରିବା କରିଥିଲ?
ଆଜ୍ଞା, ଭେଣ୍ଡି କରିଥିଲୁ, କାକୁଡି କରିଥିଲୁ, ବାଇଗଣ କରିଥିଲୁ, ବୋଦି କରିଥିଲୁ, ସବୁ କରିଥିଲୁ। ସେ ନଈକୂଳ ବେଢା ସବୁ। ଆଚ୍ଛା, ପାଣି ବୁହାଇ କରିଥିଲୁ। ଏଇ ପାଣି ପଶିଗଲା, 2 ଦିନ ଲଗାଣ ବର୍ଷା ହେଲା, ବି ଆସିପାରିଲୁନି ବିଲକୁ। ଏ ପାଣି ନଈ ପାଣି ପଶି ଆସିଲା, ବର୍ତ୍ତମାନ ଯାଇପାରୁନି ଏଠିକି ଆମେ।
ଇଏ କଣ ଆଉ
ବୁଡିଗଲାଣି ଆଜ୍ଞା, ନାଇଁ ସେ ମରିଯିବଣି ଆଜ୍ଞା।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ଆମ ଆଉ କିଛି ଅଛନ୍ତି। ଆଜ୍ଞା, କେତେ କଣ ପାଣି ହଉଛି?
ପାଣି ବା ଏଠି ହଉଛି, ପହଁରା ପଡୁଛି।
ଆଚ୍ଛା, କେତେ ମାନେ ଯିବା ଆସିବା ହେଇପାରୁଛି ଏଇ ରାସ୍ତାରେ?
ଯିବା ଆସିବା ପହଁରିକି ଯିଏ ଯିବ ଯିବ, ଯିଏ ଭାସିଗଲା ଗଲା।
ଆଚ୍ଛା, ଏଇ ଯୋଉ ରାସ୍ତା, ଇଏ କୋଉ ରାସ୍ତା?
ଏଇଟା ତାଳବସ୍ତ ରାସ୍ତା। ବାଙ୍କିରୁ ତାଳବସ୍ତ।
ଏଇ ଯୋଉ ବରଗାଁ କଥା କହିବେ, ବରଗାଁରେ ମଧ୍ୟ କିଛି ଗାଁ ମଧ୍ୟ ତଳ ଘରେ ବୁଡିଛି, ସେଇଟା କେମିତି କଣ ରହିଛି?
ସେଇ ତଳ ଯୋଉ ବୁଡି ଯାଇଛି ବନ୍ୟା ପାଣି, ଯିବା ଆସିବା କରିପାରୁନାହାନ୍ତି, ବନ୍ଦ ହେଇକି ଅଛନ୍ତି।
ଆଚ୍ଛା, କିଛି ନୌକା, ଡଙ୍ଗା ଫଙ୍ଗା?
ଡଙ୍ଗା ଫଙ୍ଗା ସୁବିଧା କିଛି ନାହିଁ।
ଆଚ୍ଛା, ଏଇ ଯୋଉ ସବୁ ଚାଷ ଜମି କେମିତି କଣ?
ଚାଷ ତ ଯୋଉ ଧାନ ସବୁ ହେଇଥିଲା ସବୁ ପଳେଇଲା, ପାଣି ବୁଡିକି ଅଛି, ସବୁ ପଳେଇବ, ଆଉ ଧାନ କଣ କରିବ?
ଯାହା ଆପଣ ଶୁଣୁଥିଲେ ଶୁଭଶ୍ରୀ ଯେ ବର୍ତ୍ତମାନ ଧାନ ଚାଷ ମଧ୍ୟ ବେଶ ଚାଷୀ ଯୋଉ ଅଛନ୍ତି ସେ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସମସ୍ତ ଚାଷୀ ମଧ୍ୟ ବାଙ୍କୀ ଅଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ଯଦି ବାଙ୍କୀ ଯୋଉ ଅଞ୍ଚଳ ବନ୍ୟା ପରିସ୍ଥିତି ଦେଖାଯାଇଛି।
ତାପସ, ପ୍ରଶାସନ ସହାୟତା ପ୍ରସ୍ତୁତି ଏ ସମୟରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ଯେହେତୁ ଚାଷ ଜମିରେ ଭରା ପାଣି ରହିଛି ଏବଂ ପାଣି ଛାଡ଼ିଲେ ପ୍ରଶାସନ ମଧ୍ୟ ଆସିବ ଏବଂ ଯୋଉ ଚାଷ ଜମି କଥା ଅଛି, ଚାଷ ଜମିରେ ମଧ୍ୟ କ୍ଷୟକ୍ଷତି ଆକଳନ, ଯେହେତୁ ଆମେ ଯାହା ଆମେ ପ୍ରଶାସନିକ ଅଧିକାରୀ ସହିତ କଥା ହଉଥିଲୁ, ସେ ଯାହା ସୂଚନା ଦଉଥିଲେ କି ଯଦି ଯୋଉ ଚାଷ ଜମି ରହିଛି ଏବଂ ଯୋଉ ସବୁ ବନ୍ୟା ଘେରରେ ଯୋଉ ସବୁ ଅଞ୍ଚଳ ରହିଛି, ଯଦି ସେ ବନ୍ୟା ପାଣି ଛାଡ଼ିଲେ ସେସବୁର କ୍ଷୟକ୍ଷତି ଆକଳନ କରାଯାଇ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ଯାହା ପ୍ରଶାସନିକ ଅଧିକାରୀ ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ବାଙ୍କିରେ ମଧ୍ୟ ଯେହେତୁ ମହାନଦୀ ଜଳସ୍ତର କମୁଥିଲେ ମଧ୍ୟ ଯୋଉ ରଣ ନଦୀ ଅଛି, ରଣ ନଦୀର ଯୋଉ ପଛୁଆ ପାଣି, ସେଇ ପାଣି ଆସି ବାଙ୍କିର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ହେବା ସହିତ ବିଭିନ୍ନ ରାସ୍ତାଘାଟ ମଧ୍ୟ ବୁଡି ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତାପସ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ରାସ୍ତାଘାଟ ବିଭିନ୍ନ ସ୍ଥାନରେ ବୁଡ଼ି ହୋଇ ରହିଛି। ଏଥିସହିତ କିଛି ଲୋକେ ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ଖୁବ୍ ଶୀଘ୍ର ଯେତେବେଳେ ସରିବ ବନ୍ୟା ପରିସ୍ଥିତି ସୁଧୁରିବ, କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଦିଆଯିବ, ଆକଳନ କରାଯିବ। ଏବଂ ବିଭିନ୍ନ ସ୍ଥାନ ଏବେ ବନ୍ୟା ପ୍ଲାବିତ, ବନ୍ୟା ଜଳ ପ୍ରବେଶ କରିଛି ଅଞ୍ଚଳରେ। ବାଙ୍କୀ ଅଞ୍ଚଳରେ ଚିତ୍ର ଯେଉଁଠି ସରୀସୃପ ଭୟ ମଧ୍ୟ ରହୁଛି, କିନ୍ତୁ ଲୋକମାନଙ୍କୁ ସତର୍କ ରହିବାକୁ ବାରମ୍ବାର ପ୍ରଶାସନ ତରଫରୁ ଅପିଲ କରାଯାଉଛି, ଯେହେତୁ ବିଭିନ୍ନ ସମୟରେ ଲୋକଙ୍କ ଘରେ ପାଣି ପଶିଥାଏ ଏବଂ ଚାଷ ଜମି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଏବଂ ଇଏ ହେଉଛି ଚିତ୍ର ବାଙ୍କିରେ, ଯେଉଁଠି ରାସ୍ତା ଉପରେ ବନ୍ୟା ଜଳ ପ୍ରବେଶ କରୁଛି, ଗାଁ ଭିତରେ ପାଣି ପଶିଯାଇଛି, ଲୋକମାନେ ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ଏ ସମୟରେ ଶୁଖିଲା ଖାଦ୍ୟ, ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନରେ, କିନ୍ତୁ ସରୀସୃପର ଭୟ ବିଭିନ୍ନ ସ୍ଥାନରେ ରହୁଛି ଏବଂ ଇଏ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ସରୀସୃପର ଭୟ ରହୁଛି। ସେ ଦୃଷ୍ଟିରୁ ବନ୍ୟା ପାଣି ବା ବନ୍ୟା ସ୍ରୋତ ପାଣିର ସ୍ରୋତକୁ ନ ଯିବା ପାଇଁ ବାରମ୍ବାର ଅପିଲ କରାଯାଉଛି। କଚ୍ଚା ଘରେ ଥିଲେ ଆପଣ କଚ୍ଚା ଘରୁ ବାହାରକୁ ପଳାଇ ଆସନ୍ତୁ, ଯଦି ପାଣିରେ ବହୁତ ସମୟ ଧରି ଦବି ରହିଛି ଘର, କାରଣ ବିଭିନ୍ନ ସମୟରେ ଘର ଭାଙ୍ଗିବାର ରିପୋର୍ଟ ମଧ୍ୟ ଆସିଥାଏ।